ହଁ ମ୍ୟାଡ଼ାମ୍, ଆଜିର କାର୍ଯ୍ୟକ୍ରମ ନେଇକରି କ'ଣ କହିବେ? ଆଉ କିଏ କିଏ ଗେଷ୍ଟ ଆସିଥିଲେ ଆଉ କେଉଁଠୁ ଆସିଥିଲେ ଆଉ କାହା କାହାକୁ ସମ୍ମାନିତ କରାଯାଇଥିଲା ମ୍ୟାଡ଼ାମ୍?
ଆଜି ସ୍ୱସ୍ତିକ ଟିଭିର ସପ୍ତମ ବାର୍ଷିକ ଉତ୍ସବ। 2016ରୁ ଆରମ୍ଭ ହେଇଥିଲା ଚ୍ୟାନେଲ୍। ଏଥିରେ ସ୍ୱସ୍ତିକ ୱେବ୍ରେ ଚାଲିବା ସହିତ ସ୍ୱସ୍ତିକ ଖବର ନ୍ୟୁଜ୍ ପେପର ବି, ପାକ୍ଷିକ ନ୍ୟୁଜ୍ ପେପର ଚାଲିଛି। ଆଜି ଆମର ବିନୋଦ ବେହେରା ସାର୍ ଆସିଥିଲେ, ଯିଏ ଡେପୁଟି କମିଶନର ଅଛନ୍ତି ବିଏମ୍ସିର। ସୁଭାଷ ସାହୁ, ଡକ୍ଟର ସୁଭାଷ ସାହୁ ଆସିଥିଲେ, ଶ୍ରୀରାମ ହସ୍ପିଟାଲର ଓନର। ଡକ୍ଟର ସୁଚିତ୍ରା ଦାସ ଆସିଥିଲେ, MKCG ମେଡ଼ିକାଲର ସୁପରିଟେଣ୍ଡେଣ୍ଟ। ଆଉ ରବି ବେହେରା ସାର୍ ଆମର ଡିଆଇପିର ଗଞ୍ଜାମ ଆସିଥିଲେ। ପ୍ରକାଶ ପଟ୍ଟନାୟକ ସାର୍ ବି ଆସିଥିଲେ, ଜି କଳିଙ୍ଗର ସାଉଥ୍ ଜୋନାଲ ହେଡ଼୍। ତ ଏମାନଙ୍କଠୁ କିଛି କିଛି ଆମର ଯେଉଁମାନେ ରିପୋର୍ଟର, ଆଜି ଆମର ପୁରା ରାଜ୍ୟର କୋଣ ଅନୁକୋଣରୁ ସବୁ ରିପୋର୍ଟର ମାନେ ଆସିଛନ୍ତି, ସାମ୍ବାଦିକ ଭାଇମାନେ ଆସିଛନ୍ତି। ସେମାନଙ୍କୁ ରାସ୍ତା ଦେଖେଇଲେ, ପଥ ପ୍ରଦର୍ଶନ ଦେଖେଇଲେ, କେମିତି ରିପୋର୍ଟିଂ କରିବାକୁ ହୁଏ ସେ ବିଷୟରେ ମଧ୍ୟ କିଛିଟା କିଛିଟା ତାଙ୍କୁ ଜ୍ଞାନ ଦେଲେ। ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ସ୍ୱସ୍ତିକ ଟିଭି ସପ୍ତମ ବର୍ଷରେ ପଦାର୍ପଣ କରିଥିବାରୁ ଆମର ଚ୍ୟାନେଲର ଯେଉଁ ରିପୋର୍ଟର ଭାଇମାନେ ଆଜି ପର୍ଯ୍ୟନ୍ତ ସାହାଯ୍ୟ ସହଯୋଗ ମୋତେ କରି ଆସିଛନ୍ତି, ଚ୍ୟାନେଲକୁ ଆଗକୁ ମଧ୍ୟ ଆଗକୁ ଆଗେଇ ନେବା ପାଇଁ ଏମିତି ସାହାଯ୍ୟ ସହଯୋଗ ରଖିଥାନ୍ତୁ। ମୁଁ ଆଉଥରେ ସେମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ମ୍ୟାଡ଼ାମ୍, ଆଜିର କାର୍ଯ୍ୟକ୍ରମରେ ସମାଜସେବୀ ଆଉ ବିଭିନ୍ନ କ୍ଷେତ୍ରରେ ସମ୍ମାନିତ।
ଆମର ବିଭିନ୍ନ ଗଞ୍ଜାମ ଜିଲ୍ଲାର, ଓଡ଼ିଶାର ବାହାରୁ ସବୁ ଆସିଥିଲେ ସମାଜସେବୀମାନେ, ବିଶିଷ୍ଟ ସମାଜସେବୀମାନେ ଆସିଥିଲେ। ନବରଙ୍ଗପୁରରୁ ଆମର ଜଣେ ବିଶିଷ୍ଟ ସମାଜସେବୀ ବି ଆସିଥିଲେ। ସମସ୍ତଙ୍କୁ ଆମେ ସମ୍ମାନିତ କରିବାର ସୌଭାଗ୍ୟ ପ୍ରାପ୍ତି କଲୁ। ସେଥିପାଇଁ ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ହଁ ସାର୍, ଆପଣ ସ୍ୱାସ୍ଥ୍ୟର ଉପଦେଷ୍ଟା ବା ପ୍ରତିଷ୍ଠାତା ଭାବେ ପରିଚିତ। ଇଏ କ'ଣ କହିବା ଚାହୁଁଛନ୍ତି? ଆଜି କ'ଣ କାର୍ଯ୍ୟକ୍ରମ ବିଷୟରେ କିଛି କୁହନ୍ତୁ।
ଆମ ସ୍ୱସ୍ତିକ ଟିଭିର ଏବଂ ଖବର ପେପରର ଆଜି ଷଷ୍ଠମ ଦିବସ ପୁରା ହେଲା, 7 ବର୍ଷ ହେଲା। ଆଉ ଏଇ 7 ବର୍ଷରେ ଆମେ ଓଡ଼ିଶାର ବିଭିନ୍ନ ଜାଗାରେ ଓଡ଼ିଶା ଲୋକମାନଙ୍କର ଭଲ ପାଇବାରେ ଆମ ରିପୋର୍ଟରମାନେ ବିଭିନ୍ନ ଜାଗା, ବିଭିନ୍ନ ବ୍ଲକ, ପ୍ରତ୍ୟେକ ପଞ୍ଚାୟତରେ ଯାଇ ପହଞ୍ଚିଛନ୍ତି। ଏଥିପାଇଁ ଓଡ଼ିଶାବାସୀଙ୍କୁ ମୁଁ ଧନ୍ୟବାଦ ଦିଏ। ସେମାନଙ୍କର ଭଲ ପାଇବା ସ୍ୱସ୍ତିକ ଖବର ପାଇଁ ଆଉ ସ୍ୱସ୍ତିକ ଟିଭି ପାଇଁ ଅଛି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଆଉ ଏଥିରେ ଆମେ ସମସ୍ତେ ବିଭିନ୍ନ ଅଫିସର ମହଲରୁ ସମସ୍ତଙ୍କୁ ଡାକିଥିଲେ, ଆସିଥିଲେ ଅତିଥିମାନେ। ଆଉ ଅନ୍ୟ ଅନ୍ୟ ପ୍ରତ୍ୟେକ ଚ୍ୟାନେଲର ଭାଇମାନେ ବି ଆସିଥିଲେ। ପ୍ରତ୍ୟେକ ସାମାଜିକ ବନ୍ଧୁମାନଙ୍କୁ ମୁଁ ଆମ ଆନ୍ତରିକ ସହିତ ନମସ୍କାର ଆଉ ଧନ୍ୟବାଦ ଦେଉଛି। ଆଉ ସେମାନେ ଆଜି ଯାଏ ଆମର ୱେବ୍ ଚ୍ୟାନେଲ୍ ହେଲେ ମଧ୍ୟ ସେମାନେ ସମସ୍ତେ ଆମକୁ ଭଲ ପାଉଛନ୍ତି, ଆମ ସାଙ୍ଗରେ ସେ ରହୁଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ବିଶେଷ କରି ଯେଉଁ ଆମ ଅନୁଜା ମ୍ୟାଡ଼ାମ୍, ସିଏ ଜଣେ OAS ଅଫିସରଙ୍କର ସ୍ତ୍ରୀ ହେଲେ ମଧ୍ୟ ବା ସେ ଏଇ ଚ୍ୟାନେଲକୁ ସେ ଆଗରେ ନେଉଛନ୍ତି, ସବୁବେଳେ ଆମ ସହିତ ଜଡ଼ିତ ହେଇ ରହୁଛନ୍ତି, ତାଙ୍କ ପାଇଁ ମୁଁ ଧନ୍ୟବାଦ ଦେଉଛି। ଆଉ ଆମ ଏଇ ଚ୍ୟାନେଲରେ ବହୁତ କିଛି ଭଉଣୀମାନେ ଆଉ ଆମ ଚ୍ୟାନେଲରେ ରିପୋର୍ଟର, ଏଡ଼ିଟିଂ ହେଇକିନା ମାନେ ସେମାନେ ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ସମୟରେ ସେମାନେ ଜାଗାରେ ପହଞ୍ଚୁଛନ୍ତି, ଏଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ଓଡ଼ିଶାବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ସେମାନେ ଆମକୁ ଏଇ ଚ୍ୟାନେଲକୁ ଭଲ ପାଇ ସେମାନେ ଆଗକୁ ଆଣୁଛନ୍ତି ଆଉ ଆଗକୁ ବି ଆଣିବେ ଆଉ ଆଗରେ ବି ରହିବ, ଏ ଆମମାନଙ୍କର କାମନା। ଏଥିପାଇଁ ମୁଁ ଧନ୍ୟବାଦ ଦେଉଛି। ନମସ୍କାର।
ସାର୍, ସମାଜସେବୀ ଏବଂ ସାମ୍ବାଦିକଙ୍କୁ ସମ୍ମାନିତ କରାଯାଇଛି, ତାକୁ ନେଇ କୁହନ୍ତୁ।
ସେମାନେ ବହୁତ ଭଲ କାମ କରିଛନ୍ତି ଆଉ ସେମାନେ କାମ କରି ଆସୁଛନ୍ତି। ଆଉ ସେମାନେ ନିଜର ଜୀବନକୁ ବାଜି ଲଗେଇକିନା ଗଳି କନ୍ଦି ଗାଁରେ ଯାଉଛନ୍ତି, ସେବା କରୁ ଆସୁଛନ୍ତି, ଲୋକମାନଙ୍କର ଯେଉଁ ସରକାର ପାଖରେ ଆଣିକରି ଉପସ୍ଥାପନା ରଖୁଛନ୍ତି, ସେଥିପାଇଁ ଆମେ ସେମାନଙ୍କୁ ସମ୍ମାନିତ କରିଛୁ।
ନାଁ ହେଉଛି ବାଳକୃଷ୍ଣ ସାମନ୍ତରାୟ। ଆଜି ସ୍ୱସ୍ତିକ ଟିଭି ତାର ସପ୍ତମ ବାର୍ଷିକ ଅବସରରେ ଶ୍ରୀ ଅନୁଜା ନନ୍ଦ ଏବଂ ତାଙ୍କ ସ୍ୱସ୍ତିକ ଟିଭିର ଡାଇରେକ୍ଟର ଏବଂ ମ୍ୟାନେଜିଂ ଡାଇରେକ୍ଟର ଟିମ୍ ମୋତେ ସମ୍ମାନିତ କରିଥିବାରୁ ମୁଁ ବହୁତ ଖୁସି ଅଛି। ସ୍ୱସ୍ତିକ ଟିଭି ସମାଜର ସବୁ ସ୍ତରରେ ସାରା ଓଡ଼ିଶାରେ ତାର ନେଟୱାର୍କ ବିସ୍ତାର କରି ସମାଜର ଗଳିକନ୍ଦିରେ ଥିବା ଲୋକଙ୍କର ଭାବକୁ ଆଜି ଲୋକଙ୍କ ଆଗରେ ଉପସ୍ଥାପନ କରିବାରେ ଗତ 7 ବର୍ଷ ଧରିକି ତାଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲି ରହିଛି, ସିଏ ଏ କିଞ୍ଚିତ ମୋତେ ସୁଯୋଗ ଦେଇଛି। ଆଜି ସମ୍ମାନିତ କରିଥିବାରୁ ମୁଁ ଆଜି ବହୁତ ଖୁସି, ନିଜକୁ ଗର୍ବାନ୍ୱିତ ମନେ କରୁଛି।
ସାର୍, ଆପଣ ପରିଚୟ ଦେବେ, କେଉଁଠୁ ଆସିଛନ୍ତି ଆଉ ଆଜି ବାର୍ଷିକ ଉତ୍ସବରେ ଆପଣଙ୍କୁ ସମ୍ମାନିତ କରାଯାଇଛି ସ୍ୱାସ୍ଥ୍ୟ ଇଏର ବାର୍ଷିକ ଉତ୍ସବରେ, କ'ଣ କହିବାକୁ ଚାହୁଁଛନ୍ତି? ଆପଣ ପରିଚୟ ଦେଇକି କୁହନ୍ତୁ।
ସର୍ବପ୍ରଥମେ ମୁଁ ଏଇ ସ୍ୱସ୍ତିକ ଟିଭି ଚ୍ୟାନେଲର ଫାଉଣ୍ଡର ଗୌଡ଼ା ସାର୍ଙ୍କୁ ଆଉ MD ମ୍ୟାଡ଼ାମକୁ ଧନ୍ୟବାଦ ଦେବି। ସେ ଗୋଟେ ବେସରକାରୀ ଅନୁଷ୍ଠାନ ବା ଗୋଟେ NGOକୁ ଆପଣଙ୍କୁ ଏତେ ବଡ଼ ସୁନ୍ଦର ମଞ୍ଚରେ ଇନଭାଇଟେସନ୍ କରିଥିଲେ, ସେଥିପାଇଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ମୋ ନାଁ ହେଉଛି ଏସ୍ ଅଶୋକ କୁମାର। ମୁଁ ସୋସାଇଟି ଫର୍ ସୋସିଆଲ ସଲିଡାରିଟି NGOର ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ଅଛି। ଏଇଟା ମୋ ପାଇଁ ଖୁସିର ବିଷୟ ଆଉ ଅନ୍ୟ NGOମାନଙ୍କ ପାଇଁ ମଧ୍ୟ ପ୍ରେରଣା ବିଷୟ ଯେ ଗୋଟେ ଏତେ ବଡ଼ ସୁନ୍ଦର ପ୍ଲାଟଫର୍ମରେ ସମାଜ ସେବାକୁ ରିକଗ୍ନାଇଜେସନ୍ କରାଯାଇପାରୁଛି, ଯାହା ପ୍ରକୃତରେ ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଭାବେ ପ୍ରେରଣାର ବିଷୟ ଅଟେ।
ସାର୍।
ଆମେ ବିଶେଷ କରିକି ଆମ ଅର୍ଗାନାଇଜେସନ୍ ଗୋଟେ ସେକୁଲାର ଅର୍ଗାନାଇଜେସନ୍, ସେକୁଲାର NGO ଗୋଟେ। ଆମେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ବିକାଶ ପାଇଁ ଆମେ କାର୍ଯ୍ୟ କରି ଆସୁଛୁ।
ଆଜି ଥିଲା ସାର୍?
ସ୍ୱସ୍ତିକ ଟିଭି ଚ୍ୟାନେଲ ବ୍ରହ୍ମପୁରରେ ତାଙ୍କ ଯେଉଁ 7th annual function ଥିଲା, ସେହି ଅବସରରେ ଆମମାନଙ୍କୁ ସମ୍ମାନିତ କରିଛନ୍ତି। ସେଥିପାଇଁ ସ୍ୱସ୍ତିକ ଟିଭିର ସମସ୍ତ ଅଧିକାରୀମାନଙ୍କୁ ଆମ ଅନୁଷ୍ଠାନ ତରଫରୁ କୃତଜ୍ଞତା ଜଣାଉଛୁ। ବହୁତ ଖୁସି ସାର୍, ଏଇଟା ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଭାବରେ ସମାଜ ସେବା ପାଇଁ ପ୍ରେରଣା ବିଷୟ ହେବ।
ଦେଖନ୍ତୁ, ସ୍ୱସ୍ତିକ ଟିଭି ପ୍ରଥମେ ଯେଉଁ ଆରମ୍ଭ ହୋଇଥିଲା, ଆଜି ତା'ର 7 ବର୍ଷ ପାଳନ କରାହେଉଛି। ନିଶ୍ଚିତ ଭାବରେ ଯେତେବେଳେ ପ୍ରଥମେ ଆରମ୍ଭ ହୋଇଥିଲା, ଯେତିକି ଜର୍ଣ୍ଣାଲିଷ୍ଟ ଥିଲେ, ସାମ୍ବାଦିକତା କରୁଥିଲେ, ସମ୍ବାଦ କଲେକ୍ସନ୍ କରୁଥିଲେ, ଆଜି ସିଏ ଯେଉଁ ସାରା ଓଡ଼ିଶାରେ ତା'ର ଗୋଟିଏ ଗୋଟିଏ ସବୁ ସମ୍ବାଦ ଆଣିବାରେ ସାମ୍ବାଦିକମାନଙ୍କୁ ଯେଉଁ ସେଇଠି ତିଆରି କରିପାରିଛନ୍ତି, ନିଶ୍ଚିତ ଭାବରେ ମୁଁ ତାଙ୍କୁ ମୋର ହୃଦୟରୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ସିଏ ଗୋଟିଏ ସାଟେଲାଇଟ୍ ଚ୍ୟାନେଲ୍ ବନୁ, ପ୍ରିଣ୍ଟ ମିଡ଼ିଆ ବନୁ, ପ୍ରିଣ୍ଟ ତ ମିଡ଼ିଆ ଚାଲୁଛି ବୋଧେ, କିନ୍ତୁ ଯେମିତିକି ଲୋକଙ୍କର, ସମାଜର ସାଧାରଣ ଗୋଟେ ଲୋକ, ଗୋଟେ ବର୍ଗର ଲୋକଟିର ଯଦି ଆୱାଜକୁ ନେଇ ସରକାର ପାଖରେ ପହଞ୍ଚାଇ ପାରିବେ, ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ, ତାହେଲେ ମୁଁ ଭାବିବି ଯେ ସ୍ୱସ୍ତିକ ଟିଭି ତା'ର କର୍ତ୍ତବ୍ୟ ପଥରେ ସିଏ ଆଗେଇ ନେଉଛି। ଆଉ ନିଶ୍ଚିତ ଭାବେ ମୁଁ ଏଇଟା ବିଶ୍ୱାସ କରେ ଯେ ସବୁ ପ୍ରାୟ ଚ୍ୟାନେଲ୍ ମାନେ ଇଏ ପନ୍ଥା ଅବଲମ୍ବନ କରି ଗୋଟେ ଚ୍ୟାନେଲ୍କୁ ତିଆରି କରନ୍ତି ଆଉ ସମସ୍ତେ ଆଗେଇ ଯାଆନ୍ତି। ମୁଁ ଏ ମୋର ସେଇଥିପାଇଁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେ ସାଟେଲାଇଟ୍ ଚ୍ୟାନେଲ୍ ବନେଇ ସର୍ବସାଧାରଣ ତଳ ସ୍ତରର ଲୋକଟା ପାଖରେ ପହଞ୍ଚନ୍ତୁ। ଧନ୍ୟବାଦ।
ଆଜି ହେଉଛି ବ୍ରହ୍ମପୁରରେ ସ୍ୱସ୍ତିକ ଟିଭିର ସପ୍ତମ ବର୍ଷ ପାଳନ କରାଯାଇଛି, ସପ୍ତମ ବାର୍ଷିକୀ। ମୋର ମନେ ପଡ଼ୁଛି 2016 ମସିହା ଅଗଷ୍ଟ 15 ଆଜି ହେଉଛି ସ୍ୱସ୍ତିକ ଟିଭିର ସପ୍ତମ ବାର୍ଷିକ ଉତ୍ସବ। 2016 ମସିହା ଗଣେଶ ଚତୁର୍ଥୀରେ ଏହି ସ୍ୱସ୍ତିକ ଟିଭି ଆରମ୍ଭ କରାଯାଇଥିଲା। ସେବେଠୁ ଅନାବରତ ଭାବରେ ସ୍ୱସ୍ତିକ ଟିଭି ତାର କାମ ଚାଲିଛି, କାମ କରୁଛନ୍ତି। ବହୁତ ସାମ୍ବାଦିକ ଏଥିରେ ସାମିଲ ହୋଇଛନ୍ତି ଏବଂ ଏହି ଟିଭି ମଧ୍ୟ ଆସନ୍ତା ବର୍ଷରେ ନିହାତି ଭାବରେ ଗୋଟିଏ ସାଟେଲାଇଟ୍ ଚ୍ୟାନେଲ୍ ଭାବରେ ପରିବର୍ତ୍ତନ ହେବାକୁ ଯାଉଛି, ସେଥିପାଇଁ ପ୍ରୟାସ କରିଛନ୍ତି। ସେହି ଅବସରରେ ଆଜି ସମସ୍ତ ସାମ୍ବାଦିକ ଏଠି ଉପସ୍ଥିତ ହୋଇଥିଲେ। ପ୍ରଥମେ ଯେତେବେଳେ ଚ୍ୟାନେଲ୍ ଆରମ୍ଭ କରାଯାଇଥିଲା, ସେଥିରେ ସୀମିତ ସଂଖ୍ୟକ ସାମ୍ବାଦିକ ଏଥିରେ ଜଡ଼ିତ ଥିଲେ। କିନ୍ତୁ ବର୍ତ୍ତମାନ ଆଜି ଆମେ ଯାହା ଅନୁଭବ କଲୁ, ମୁଁ ଯାହା ଉପଲବ୍ଧି କଲି, ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାର ପ୍ରତିନିଧିମାନେ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ଜିଲ୍ଲାର ଡିଷ୍ଟ୍ରିକ୍ଟ କରେସ୍ପଣ୍ଡେଣ୍ଟ ଯେଉଁମାନେ ଆଜି ଉପସ୍ଥିତ ଥିଲେ, ବ୍ଲକ କରେସ୍ପଣ୍ଡେଣ୍ଟ ଠାରୁ ଡିଷ୍ଟ୍ରିକ୍ଟ କରେସ୍ପଣ୍ଡେଣ୍ଟ ଏତେ ସଂଖ୍ୟାରେ ବଢ଼ିଯାଇଛନ୍ତି, ବହୁତ ଖୁସି ଲାଗିଲା। ଏବଂ ନିହାତି ଭାବରେ ସ୍ୱସ୍ତିକ ଟିଭି ଆଗାମୀ ଦିନରେ ଗୋଟେ ଚହଳ ସୃଷ୍ଟି କରିବ। ସମାଜର ପରିବର୍ତ୍ତନ ଦିଗରେ ଏ ଟିଭି ଗୋଟିଏ ନୂତନ ପଦକ୍ଷେପ ଗ୍ରହଣ କରିବ, ଏହି ଆମେ ଆଶା ରଖିଛୁ। ନିହାତି ଭାବରେ ଆଜି ସ୍ୱସ୍ତିକ ଟିଭିର ସମସ୍ତ କର୍ମକର୍ତ୍ତା, ବିଶେଷ କରି ଯାହାର ମୁଖ୍ୟ ପରିଚାଳକ ଅନୁଜା ନନ୍ଦ ବିଶ୍ୱାଳ ମ୍ୟାଡ଼ାମକୁ ଆମେ ଅଭିନନ୍ଦନ ଜଣାଉଛୁ ଏବଂ ଆଶା ରଖିବୁ ଏଇ ଟିଭିଟି ଯେମିତି ସାଟେଲାଇଟ୍ ଚ୍ୟାନେଲ୍ ପରିବର୍ତ୍ତନ ହେବ। ବର୍ତ୍ତମାନ ଏହା ସାଟେଲାଇଟ୍ ଚ୍ୟାନେଲ୍ଠୁ ଆହୁରି ଭଲ ଭାବରେ କାମ କରୁଛି, କାରଣ ମୋବାଇଲରେ ସମସ୍ତେ ନ୍ୟୁଜ୍ ଦେଖୁଛନ୍ତି ସ୍ୱସ୍ତିକ ଟିଭିର। ଏହାର ଉତ୍ତରୋତ୍ତର କାମନା କରି ଧନ୍ୟବାଦ।
ଦେଖନ୍ତୁ, ଆଜି ସ୍ୱସ୍ତିକ ଟିଭିର ସପ୍ତମ ବାର୍ଷିକ ଉତ୍ସବରେ ମୋତେ ଯେଉଁ ନିମନ୍ତ୍ରଣ କରିଛନ୍ତି, ମୁଁ ସେଥିପାଇଁ ବହୁତ ଖୁସି ଆଉ ଗର୍ବିତ। ମୁଁ ଆଶା କରୁଛି ଯେ ଆଗାମୀ ଦିନମାନଙ୍କରେ ଏହି ଚ୍ୟାନେଲଟି ବହୁତ ଲୋକପ୍ରିୟତା ହାସଲ କରୁ ଏବଂ ଗୋଟେ ଭଲ ଚ୍ୟାନେଲ ହିସାବରେ ପରିଗଣିତ ହେଉ, ଲିଡ଼ିଂ ଚ୍ୟାନେଲ ଭାବରେ ପରିଗଣିତ ହେବ। ମୁଁ ଭାବେ ଏଇ ଯେଉଁ ଚ୍ୟାନେଲଟି ଏହା ସବୁ ବର୍ଗର ଓ ସବୁ ବୟସର ଲୋକମାନଙ୍କ ପାଇଁ ହେଇଛି। ଖବରଠୁ ଆରମ୍ଭ କରି, କୋଣ ଅନୁକୋଣର ଖବରଠୁ ଆରମ୍ଭ କରି ମନୋରଞ୍ଜନ କାର୍ଯ୍ୟକ୍ରମ ଏହାର ବହୁତ ଆକର୍ଷଣ, ଏହାର ସବୁଠୁ ବଡ଼ ଆକର୍ଷଣ କହିଲେ ଚଳେ। ମୁଁ ଭାବୁଛି ଲୋକମାନେ ବହୁତ ଉପକୃତ ହେଉଥିବେ, ବହୁତ ଆମୋଦ ମଧ୍ୟ ପାଉଥିବେ ଏବଂ ଏଇଭଳି ଲୋକମାନଙ୍କୁ ଏଣ୍ଟରଟେନ୍।